ଦାନଗଦି ଓ ସୁକିନ୍ଦା ବ୍ଲକରେ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନସନ ଯୋଜନାରେ ଭତ୍ତା ପ୍ରଦାନ କରାଯାଇଛି। ଦୁଇ ମନ୍ତ୍ରୀଙ୍କୁ ବିରାଟ ବାଇକ ଶୋଭାଯାତ୍ରା ମାନ୍ତିରା କଲେଜ ଠାରୁ ଦାନଗଦି ବ୍ଲକ ଓ ଡ଼ୁବୁରୀ ଠାରୁ ସୁକିନ୍ଦା ବ୍ଲକ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ମାନ୍ତିରା କଲେଜ ପରିସରରେ ନୂତନ ଗୃହ ଓ କମ୍ପ୍ୟୁଟର କକ୍ଷ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ଟାଟା ଷ୍ଟିଲ ଭ୍ରାମ୍ୟମାଣ ଜନସ୍ୱାସ୍ଥ୍ୟ ସେବାର ଉଦ୍ଘାଟନ ମଧ୍ୟ କରିଥିଲେ। ଉଭୟ ବ୍ଲକ ପରିସରରେ ଆୟୋଜିତ ସଭା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ଦାନଗଦି ବ୍ଲକରେ 713 ଜଣ ଓ ସୁକିନ୍ଦା ବ୍ଲକରେ 690 ଜଣଙ୍କୁ ନୂତନ ମଧୁବାବୁ ପେନସନ ଭତ୍ତା କାର୍ଡ ସହ ଟଙ୍କା ପ୍ରଦାନ କରିଥିଲେ ଏବଂ ସାମାନ୍ୟ ତ୍ରୁଟି ଯୋଗୁଁ ବାଦ ପଡ଼ିଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ 3 ଦିନ ଭିତରେ ତାଲିକାଭୁକ୍ତ କରିବା ପାଇଁ ବିଡ଼ିଓମାନଙ୍କୁ ପରାମର୍ଶ ଦେଇଥିଲେ।
ନେଇସାରିଛନ୍ତି, ସେମାନେ ପଛପଟେ ଯାଇକି ଖାଦ୍ୟ ଖାଇସାରିକି ଯିବେ।
ସେଇ ନିଷ୍ପତ୍ତିରେ ସମଗ୍ର 30 ଜିଲ୍ଲାରେ ସେ କାର୍ଯ୍ୟକ୍ରମ ଚାଲିଛି।
ଆପଣମାନଙ୍କ ପାଇଁ ଲଞ୍ଚ ବ୍ୟବସ୍ଥା କରାଯାଇଛି।
ଆଜି ଦାନଗଦି ବ୍ଲକ, ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ହେଲା, 700 ଅଧିକ
ଉଲ୍ଲାସ ମହନ୍ତ।
ସେମାନେ ଏଠି ପାଉଛନ୍ତି। ବାକି ଯେଉଁମାନେ ଆବେଦନ କରିଛନ୍ତି, କେଉଁଠି ଟିକେ ତ୍ରୁଟି ରହିଛି, ତ୍ରୁଟିକି ସୁଧାରି କରି ଆଉ ଯାହା ରହିଛି ବର୍ତ୍ତମାନ ଆବେଦନ କରିଛନ୍ତି, ତାକୁ ମୁଁ ଏଠି ନିର୍ଦ୍ଦେଶ ଦେଇଛି, 3 ଦିନ ଭିତରେ ତାକୁ କରିକିରି ଜିଲ୍ଲାପାଳଙ୍କୁ ପଠେଇବେ ଏବଂ
ଜୟକୃଷ୍ଣ ସେଠୀ, ଦେଉଳବଣ ପଞ୍ଚାୟତ।
ରହିଛି, ସେ ଦିଗରେ ପଦକ୍ଷେପ ନେଇକରି
ଜୟକୃଷ୍ଣ ସେଠୀ, ଦେଉଳବଣ ପଞ୍ଚାୟତ, ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ।
ଯେ ଆଜି ମଧୁବାବୁ ଯୋଜନାରେ ପାଖାପାଖି ଆଗରୁ ଯେଉଁ ଥିଲେ ହିତାଧିକାରୀ, ସାମଗ୍ରିକ ଭାବେ ସେ ସଂଖ୍ୟା 53 ଲକ୍ଷକୁ ପାଖାପାଖି 53 ଲକ୍ଷ ବୃଦ୍ଧି ପାଇଛି ସମଗ୍ର ରାଜ୍ୟରେ। ଏବଂ ଏଠି ମଧ୍ୟ ଯେଉଁ ଯାଜପୁର ଜିଲ୍ଲାରେ ସବୁ ବ୍ଲକ ଗୁଡ଼ିକରେ, ଆମ ସବୁ ବ୍ଲକ ଗୁଡ଼ିକରେ ଆମେ ଅଧିକରୁ ଅଧିକ ଯେଉଁ ପାଖାପାଖି 22, ଅଧିକ 22,000ରୁ ଅଧିକ ମାନେ ନୂତନ ହିତାଧିକାରୀ ଦେଇଛେ ଏବଂ ସେଟା ଦେଖିଲେ କହିବେ, ଏକ୍ଜାକ୍ଟ ଫିଗର ମୋ ପାଖରେ ଅଛି।
ଜୟକୃଷ୍ଣ ସେଠୀ।
ତେଣୁ ନିଶ୍ଚିତ ଭାବେ ସେ 22-23 ହଜାର ଅଧିକ ଯେତିକି ବ୍ଲକ ଅଛି ସମଗ୍ର।
ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ପାପନ ପାତ୍ର।
ତାକୁ ଆହୁରି ଯେଉଁମାନେ ଆବେଦନ କରେ, ଛୋଟ ଛୋଟ ଯେଉଁ ତ୍ରୁଟି ଲାଗି କଟିଯାଇଛି, ତାଙ୍କୁ ଆମେ ବିଡ଼ିଓଙ୍କୁ କହିଛି, ତାଙ୍କ ଆବେଦନ ପତ୍ରକୁ ମଗେଇ ତାକୁ ତ୍ରୁଟି ସଂଶୋଧନ କରିକି ଅନଲାଇନରେ ସେ ଦେଇଦେବେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କଥା ହେଇଛି, ସେ କହିଲେ ମଞ୍ଜୁର ହେବ।
ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ 4.5 କୋଟି ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସଦାସର୍ବଦା ସେ ଲୋକମାନଙ୍କ ମଙ୍ଗଳ ଚାହାନ୍ତି ଏବଂ ସାଧାରଣ ଜନତା ହେଉଛନ୍ତି ମୋ ମାଲିକ ବୋଲି କହି ନିଜ ଅଭିଭାଷଣରେ ସେ କହିଥିଲେ ଏବଂ ବିଜେଡ଼ି ଶାସନ ସମୟରେ କୌଣସି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହୋଇପାରିବେନି ବୋଲି ମନ୍ତ୍ରୀ ଅଶୋକ ପଣ୍ଡା ପରାମର୍ଶ ଦେଇଥିଲେ। ଉଭୟ ବ୍ଲକରେ ଆୟୋଜିତ ଏହି ସଭାରେ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ, ବିଡ଼ିଓ, ତହସିଲଦାର, ମନ୍ତ୍ରୀଙ୍କ ପ୍ରତିନିଧି ଓ ବିଜେଡ଼ି କର୍ମୀମାନେ ଉପସ୍ଥିତ ରହି ବିଭିନ୍ନ ପଞ୍ଚାୟତରୁ ଆସିଥିବା ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଯାଜପୁର ଇପିଏରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।